ଥିବା ନେଇ ଯୁବକଙ୍କୁ ପିଟି ପିଟି ମାରିଦେଲେ ଝିଅ ଘର ପରିବାର ଲୋକେ। ଶଳାକୁ ପିଟି ପିଟି ମାରି ଦେଇଥିବାରୁ ଭିଣେଇ ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ସୁଦର୍ଶନ ସୁତାରଙ୍କ ପୁଅ ସୁବାସ ସେହି ଥାନା ଅନ୍ତର୍ଗତ କାଞ୍ଚପଡ଼ା ପଞ୍ଚାୟତ ବୀରବ୍ରହ୍ମପୁର ଗ୍ରାମର ଭଗବାନଙ୍କରଙ୍କ ଝିଅକୁ ଭଲ ପାଉଥିଲେ। ଏହା ଜାଣିପାରି ଉତ୍କ୍ଷିପ୍ତ ହୋଇ ସୁବାସକୁ ଗାଡ଼ି ସାହାଯ୍ୟରେ ଟେକି ନେଇ ବୀରବ୍ରହ୍ମପୁର ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ିର ପକ୍କା ଖୁଣ୍ଟରେ ବାନ୍ଧି ଦେଇ ନିସ୍ତୁକ ମାଡ଼ ମାରିଥିଲେ ଝିଅ ଘର ପରିବାର ଲୋକେ। ସୁବାସର ଅବସ୍ଥା ଗୁରୁତର ହେବାରୁ ସିମୁଳିଆ ଥାନାକୁ ନେଇ ଆସିଥିଲେ। ସୁବାସର ଅବସ୍ଥା ଗୁରୁତର ଥିବା ଦେଖି ପୋଲିସ ସେମାନଙ୍କୁ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ପଠାଇଥିବା ଜଣାଯାଇଛି। ତେବେ ଅବସ୍ଥା ସଙ୍କଟାପନ୍ନ ଦେଖି ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ କାର୍ଯ୍ୟରତ ଡାକ୍ତର କିନ୍ତୁ ସୁବାସକୁ ମୃତ ଘୋଷଣା କରିଥିଲେ। ଏ ସଂକ୍ରାନ୍ତରେ ସୁବାସର ଭିଣୋଇ ଭବେଶ ନାୟକ ଶଳା ସୁବାସକୁ ଭଗବାନଙ୍କର ଓ ତାର ଭଣଜା ପିଟି ପିଟି ମାରିଦେଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଘଟଣାର ଅଧିକ ତଦନ୍ତ ପରେ ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ।
ନା, ତଥାପି।